ଗାଁ ଝିଅ କେମିତି ଭଲ ଚାକିରି ପାଇଛନ୍ତି ଆଉ ଟାଟାରେ ଚାକିରି ପାଇଛନ୍ତି। ହଜାରେରୁ ଅଧିକ ଝିଅ, ଯେଉଁମାନଙ୍କ ଭିତରେ ସିଂହଭାଗ ଆଦିବାସୀ ଝିଅମାନେ ଅଛନ୍ତି, ଯୁକ୍ତ ଦୁଇ ପାଠ ପଢ଼ିଛନ୍ତି ଆଉ ସେମାନେ ଏବେ ଟାଟାରେ ଚାକିରି ପାଉଛନ୍ତି ଆଉ ରାଜ୍ୟ ବାହାରକୁ ଚାକିରି କରିବା ପାଇଁ ଯାଉଛନ୍ତି। ଏନେଇ ବେଶ ଖୁସି ଅଛନ୍ତି, ପରିବାର ଖୁସି ଅଛନ୍ତି। ଆଉ ସମସ୍ତଙ୍କର ଗୋଟିଏ କମନ୍ କଥା ରହୁଛି ବା ସାଧାରଣ କଥା ରହୁଛି ଯେ ସମସ୍ତେ ଗରିବ ପରିବାରରୁ ଆସିଛନ୍ତି, ସମସ୍ତଙ୍କର ବାପା ମା ଅନେକ କଷ୍ଟ କରି ସେମାନଙ୍କୁ ପାଠ ପଢ଼େଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ଜଣେ ଝିଅ ଯମୁନା ମାର୍ଣ୍ଡିଙ୍କର ବଡ଼ ବାପା ରାମ ମାର୍ଣ୍ଡି ଯୋଡ଼ି ହେଇକି ଅଛନ୍ତି। ତା ସହିତ ଆମ ସହିତ ନିଯୁକ୍ତି ପାଇଥିବା ଜଣେ ଯୁବତୀ ଧରିତ୍ରୀ ସିଂ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଧରିତ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି। ଚାକିରି ପାଇଛନ୍ତି ଟାଟାରେ, କେତେ ଖୁସି ଅଛନ୍ତି ଆପଣ, କେତେ ଖୁସି ଅଛି ପରିବାର?
ସାର୍, ମୁଁ ଧରିତ୍ରୀ ସିଂ। ମୁଁ ମୟୂରଭଞ୍ଜରୁ ଆସିଛି। ଟାଟାରେ ଚାକିରି ପାଇଛି ତ ବହୁତ ଖୁସି ଅଛି ଏବଂ ଘର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି।
ଏଇ ପର୍ଯ୍ୟନ୍ତ ଆସିବା ପାଇଁ ପିଲାବେଳୁ କେତେ କଷ୍ଟ କରିବା ପାଇଁ ପଡ଼ିଛି? ପାଠ ପଢ଼ା ପାଇଁ ବାପା ମାଙ୍କୁ କ'ଣ କରିବା ପାଇଁ ପଡ଼ିଛି?
ସାର୍, ବାପା ତ ଛୋଟବେଳୁ ହିଁ ଏକ୍ସପାୟାର୍ଡ କରିଗଲେ, ତ ମା ବହୁତ କଷ୍ଟରେ ଆମକୁ ପାଠ ପଢେଇଛନ୍ତି। ଆମେ ଚାରି ଭଉଣୀ ଗୋଟେ ଭାଇ। ମାଙ୍କୁ ବହୁତ କଷ୍ଟରେ ପାଠ ପଢେଇଛନ୍ତି। ତ ମୁଁ +3 ସେକେଣ୍ଡ ଇୟରରେ ପଢେ।
ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି, ଆପଣ ମଧ୍ୟ କାମ କରିବା ପାଇଁ ପଡ଼ିଛି, ଶ୍ରମ କରିବା ପାଇଁ ପଡ଼ିଛି, ବେଳେବେଳେ ଶ୍ରମିକ ଭାବରେ ମଧ୍ୟ କାମ କରି ପଇସା ରୋଜଗାର କରିଛନ୍ତି ନିଜ ପାଠପଢ଼ା ତୁଲେଇବା ପାଇଁ।
ଆଜ୍ଞା ସାର୍, ବିଲକୁ ଯାଇକି ଧାନ କାଟି, ତଳା ରୋଇ, ସବୁ କାମ କରି ପାଠ ପଢିବାକୁ ଆମକୁ ପଡିବ।
ଆଚ୍ଛା, ଚାକିରି କେମିତି ପାଇଁ ଇଣ୍ଟରଭ୍ୟୁ କେମିତି ଦେଲେ, କ'ଣ ସବୁ ପ୍ରଶ୍ନ ଥିଲା, କେମିତି ନିଜକୁ ପ୍ରସ୍ତୁତ କରିଥିଲେ ଏତେ ଝଡ଼ଝଞ୍ଜା ଭିତରେ, ପ୍ରତିକୂଳ ପରିସ୍ଥିତି ଭିତରେ?
ସାର୍, କଲେଜକୁ ଇନଫର୍ମେସନ ଆସିଥିଲା କି 26 ତାରିଖ ଦିନ ବାରିପଦାରେ ଏକ୍ଜାମ ଅଛି। ତ ଆମେ ସେଇଠି ଯାଇଥିଲୁ, କିଛି ପିଲା ସିଲେକ୍ସନ ହେଇକି ଆସିଲୁ ଇଣ୍ଟରଭ୍ୟୁରେ ଏବଂ ସିଲେକ୍ସନ ହେଲା ପରେ ଆମେ ଟାଟାକୁ ଆସିଲୁ।
ଗୋଟେ ରିଟେନ୍ ଇଣ୍ଟରଭ୍ୟୁ ହେଲା ନା କିଛି ଭାଇବା ହେଲା, କିଛି ପଚାରିଲେ ପ୍ରଶ୍ନ ମଧ୍ୟ ଅଧିକାରୀମାନେ?
କିଛି ପ୍ରଶ୍ନ ପଚାରିଲେ ଏବଂ ଇଣ୍ଟରଭ୍ୟୁ ଖାଲି ହେଇଥିଲା।
କ'ଣ ସବୁ ପ୍ରଶ୍ନ ପଚରା ହେଇଥିଲା ଆପଣମାନଙ୍କୁ?
ସାର୍, ସେମିତି ତ କିଛି ପଚରା ହେଇନଥିଲା, ଖାଲି ଏମିତି ମ୍ୟାଥ ବିଷୟରେ ଇଣ୍ଟରଭ୍ୟୁରେ ଅଧିକ ପଡିଥିଲା।
ସବୁ ଛାତ୍ରୀମାନେ ଯୁକ୍ତ ଦୁଇ ବିଜ୍ଞାନ ଥିଲା ସମସ୍ତଙ୍କର?
ଯୁକ୍ତ ଦୁଇ ଥିଲେ ମଧ୍ୟ ଏବଂ +3 ବି ମଧ୍ୟ ଥିଲେ।
କିନ୍ତୁ ସମସ୍ତେ ସାଇନ୍ସ କାଟାଗୋରୀର ଥିଲେ?
ନାଇଁ ସାର୍।
ଆଚ୍ଛା।
ସାଇନ୍ସ, ଆର୍ଟସ, କମର୍ସ ସବୁ।
ଆଚ୍ଛା, ଏବେ ଆପଣଙ୍କୁ ଯେଉଁ ନିଯୁକ୍ତି ପତ୍ର ଦିଆହେଇଥିବ, ସେଥିରେ କ'ଣ ଲେଖା ହେଇଛି, କ'ଣ ଡେଜିଗ୍ନେସନ ଆପଣଙ୍କର?
ମାନେ ସାର୍, ବୁଝିପାରିଲି।
ନାଇଁ, ଆପଣ କୋଉ ପୋଷ୍ଟରେ ଏବେ ଚାକିରି କରିବେ ଟାଟାରେ, ପୋଷ୍ଟ କ'ଣ ରହିବ ଆପଣଙ୍କର?
ଟାଟା ଇଲେକ୍ଟ୍ରୋନିକରେ ଏଠି ମୋବାଇଲ ତିଆରି କାମରେ କୁହାଯାଇଛି।
ଆପଣମାନେ ସମସ୍ତେ ମୋବାଇଲ ତିଆରି କାମରେ ନିଯୁକ୍ତି ପାଇବେ?
ଆଜ୍ଞା।
ଯେତେବେଳେ ଅଧିକ ଦାମିକିଆ ମୋବାଇଲଟିଏ ଧରିବା, କିଣିବା, ଦେଖିବା କଷ୍ଟ ହେଉଥିଲା, ସେତେବେଳେ ଦାମୀ ମୋବାଇଲ ତିଆରି କରିବେ ଆପଣମାନେ, କେତେ ଖୁସି?
ସାର୍, ଏଥିରେ ତ ବହୁତ ଖୁସି ଅଛି ଆମେ।
ଆଚ୍ଛା ଧରିତ୍ରୀ, ଯେତେ ପଇସା ପାଇବେ ନିଜ ପାଇଁ ଖର୍ଚ୍ଚ କରିବେ ନା ଘରକୁ ପଠେଇବେ, ଯେହେତୁ ଘରେ ପରିବାରରେ ଏତେ ଅଭାବ ଅସୁବିଧା ଅଛି, ଛୋଟ ଭାଇ ଭଉଣୀ ଅଛନ୍ତି?
ସାର୍, ଆମେ ଯେତେ ପଇସା ପାଇବୁ ଘରକୁ କିଛି ପଠେଇବା ଏବଂ ନିଜ ପାଇଁ ବି କିଛି ରଖିବା।
ଆଚ୍ଛା, ଇଏ ଆପଣଙ୍କର ପରମାନେଣ୍ଟ ଜବ୍ ନା କିଛି ଦିନ ପାଇଁ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ଆପଣମାନେ ରହିବେ, ତାପରେ କିଛି ଦିନ ପରେ ଯେଉଁମାନେ ଭଲ କରିବେ ସେମାନେ ରହିବେ, ନା ସମସ୍ତଙ୍କର ପରମାନେଣ୍ଟ ଜବ୍ ବୋଲି କୁହାଯାଇପାରିବ?
ଏଠି 11 ଦିନର ଟ୍ରେନିଂ ହବ ଏବଂ 11 ଦିନ ପରେ ଟ୍ରେନିଂରେ ଯିଏ ପାସ୍ କରିବ ସିଏ ଜଏନ୍ ଲେଟର ପାଇଲା ପରେ ଜଏନ୍ କରିବ ଏବଂ ଯିଏ ବି ପାସ୍ କରିପାରିନଥିବ ସେ ଆଉ ଥରେ ଟ୍ରେନିଂରେ ଜଏନ୍ କରିବ ଏବଂ ଜବକୁ ଯିବ।
ତ ଯେତେବେଳେ ବିମାନରେ ଯାଇଛନ୍ତି କେମିତି ଫିଲ୍ ହେଇଛି? କେବେ କେମିତି ସହରକୁ ଆସିଲେ ଉପରେ ଆକାଶରେ ବିମାନ ଉଡ଼ୁଥିବାର ଦେଖିଥିବେ, ଆଉ ବିମାନରେ ବସି ଯେତେବେଳେ ଯାଇଛନ୍ତି କ'ଣ ଫିଲ୍ ଥିଲା?
ଫିଲ୍ ତ ଭଲ ହିଁ ଥିଲା। କେବେ ଆସିନଥିଲୁ ଫ୍ଲାଇଟରେ, ତ ଫାର୍ଷ୍ଟ ଟାଇମ ଆସିଲେ ତ ବହୁତ ଡର ଲାଗିଲା।
ଆଚ୍ଛା, ଓକେ। ଧରିତ୍ରୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଯୋଡ଼ି ହେଇକି ଅଛନ୍ତି ରାମ ମାର୍ଣ୍ଡି ଆମ ସହିତ। ରାମବାବୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଁରେ, ଘରେ, ପରିବାରରେ ସମସ୍ତେ ଖୁସି ଅଛନ୍ତି। ସେଠି ପହଞ୍ଚିଲା ପରେ ଆପଣଙ୍କର ଝିଆରୀ ଯମୁନା ଫୋନ କରି କଥା ହେଲାଣି ଆପଣମାନଙ୍କ ସହିତ?
ଆଜ୍ଞା, କଥା ହେଇନୁ, ଆଉ କଥା ହବା।
ଆଚ୍ଛା, ଯମୁନାଙ୍କର ଆପଣ ବଡ଼ ବାପା, ତାଙ୍କ ବାପା କ'ଣ କରନ୍ତି, ତାଙ୍କ ମା କ'ଣ କରନ୍ତି?
ବାପା ସିଏ ରାଜମିସ୍ତ୍ରୀ ଏମିତିଆ କାମ କରନ୍ତି, ଆଉ ମାଟା ହଉଛି ବିଲବାଡ଼ି କାମ ଏମିତିଆ କରେ ଆଉ।
ଓକେ, ରାମବାବୁ, ଯମୁନାଙ୍କର ଆଉ ଛୋଟ ଭାଇ ଭଉଣୀ କେତେ ଜଣ ଅଛନ୍ତି?
ଯମୁନାର ତାର ଭାଇ ନାହାନ୍ତି, ଆଉ ଭଉଣୀ ଗୋଟେ ଅଛି, ଯାଉ ମୋ ପୁଅଟା ଦିଟା ଅଛନ୍ତି, ଝିଅ ଗୋଟେ ଅଛି, ଫେର ଆହୁରି ସାନଟାର ଆହୁରି ଫେର ତାର ଦିଟା ଝିଅ ଗୋଟେ ପୁଅ।
ଆପଣ ଗୋଟିଏ ପରିବାର ହେଇ ରହନ୍ତି? ଆପଣଙ୍କର ଭାଇ ବା ଯମୁନାର ବାପା, ଆପଣ?
ଗୋଟେ ପରିବାର ଯେ ଗୋଟେ ଜିନିଷ ଆମେ ଅଲଗା ହେଇଯାଇଛୁ।
ଆଚ୍ଛା।
ଆଜ୍ଞା।
କିନ୍ତୁ ଯମୁନା ଆପଣଙ୍କ ପିଲାମାନଙ୍କ ପାଇଁ ଆଉ ତାଙ୍କ ସାନ ଭଉଣୀଙ୍କ ପାଇଁ, ସମସ୍ତଙ୍କ ପାଇଁ ପଇସା ପଠାଇବେ ଆଉ ସେଇଥିରେ ସମସ୍ତେ ପାଠ ପଢିବେ, ଯୋଜନା ଆପଣ କରୁଛନ୍ତି?
ଆଜ୍ଞା।
ଓକେ।
ଆଉ ତାପରେ ଯମୁନା ବି ସିଏ ବି ବହୁତ ଚେଷ୍ଟା କରିଛି, ଆଗକୁ ବି ଫେର ସେଇ ପଇସା ବି ଫେର ଆହୁରି ଆଗକୁ ସେ ପଢିବା ପାଇଁ ଚେଷ୍ଟା କରୁଛି।
ଓକେ, ଧରିତ୍ରୀ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ଯେଉଁ ଟ୍ରେନିଂ ହେବ, ଏ ଟ୍ରେନିଂରେ ମନ ଲଗାଇ ଆପଣ ବୁଝିବେ, ପଢ଼ିବେ ଆଉ ଇଣ୍ଟରଭ୍ୟୁରେ ପାସ୍ କରି ପ୍ରଥମ ବ୍ୟାଚ୍ରେ ହିଁ ଚାକିରି ପରମାନେଣ୍ଟ କରିବେ, ଏ ଆଶା ଅଛି?
ଆଜ୍ଞା ସାର୍, ବହୁତ ଅଛି।
ଆଚ୍ଛା, ପିଲାମାନେ ଆପଣ ବିମାନରେ ଗଲାବେଳେ ସବୁ କ'ଣ କଥା ହଉଥିଲେ? ପ୍ରଥମ ଥର ଆପଣ ବିମାନରେ ବସୁଛନ୍ତି, ବିମାନ ଉଡୁଛି, ବଡ଼ ସହରରେ ଯାଇ ଓହ୍ଲାଉଛନ୍ତି, କ'ଣ ସବୁ ନିଜ ନିଜ ଭିତରେ କଥାବାର୍ତ୍ତା ଥିଲା ପିଲାମାନଙ୍କ ଭିତରେ?
କଥାବାର୍ତ୍ତା ତ ସେମିତି କିଛି ନଥିଲା।
କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଖୁସି ବାରି ହେଇ ପଡୁଥିଲା କି?
ଆଜ୍ଞା ସାର୍, ସବୁ ପିଲା ସମସ୍ତେ ପୁରା ଖୁସି ଥିଲେ।
ଆଚ୍ଛା ଧରିତ୍ରୀ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଭୂମିକା କ'ଣ ଅଛି ଆପଣମାନଙ୍କ ଚାକିରି ପଛରେ, କେତେ ସାହାଯ୍ୟ କରିଛି?
ଓଡ଼ିଶାର ଜିଲ୍ଲା ନିୟୋଜନ ଅଧିକାରୀ ସେ ବହୁତ ଆମକୁ ହେଲ୍ପ କରିଛନ୍ତି ସାର୍, ଡିଓ ସାର୍, ଏବଂ ସରକାର, ଓଡ଼ିଶା ସରକାର ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଓକେ, ଧରିତ୍ରୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ରାମବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।